ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବେନି ହାର୍ଦ୍ଦିକ ପାଣ୍ଡ୍ୟା। ଜାଣନ୍ତୁ ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ସିରିଜ୍ ପାଇଁ ଭାରତର 15 ଜଣିଆ ଦଳ। ଜିମ୍ବାୱେ ଗସ୍ତରେ ଶୁଭମାନ ଗିଲଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ଏବେ ଟିମ୍ ଇଣ୍ଡିଆର ଶ୍ରୀଲଙ୍କା ଗସ୍ତ ରହିଛି। ତେବେ ଟି-20 କ୍ରିକେଟର ରୋହିତ ଶର୍ମା ଅବସର ପରେ କିଏ ହେବେ ଅଧିନାୟକ, ସେ ନେଇ ଚର୍ଚ୍ଚା ଏବଂ ଆଲୋଚନା ଚାଲିଛି। ଏହାରି ମଧ୍ୟରେ ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ସେହିପରି ଦିନିକିଆ କ୍ରିକେଟରେ ମଧ୍ୟ ଉପ ଅଧିନାୟକ ନେଇ କେଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ହୁଏତ ଆଗାମୀ ଶ୍ରୀଲଙ୍କା ବିପକ୍ଷ ସିରିଜରେ କେଏଲ୍ ରାହୁଲଙ୍କୁ ଅଧିନାୟକ ପଦ ମିଳିପାରେ, ଯାହାଫଳରେ ହାର୍ଦ୍ଦିକଙ୍କୁ ଉପ ଅଧିନାୟକ ଦାୟିତ୍ୱ। ହେଲେ ଏବେ ଆସିଛି ଟ୍ୱିଷ୍ଟ। ଆଉ କିଛି ଦିନ ମଧ୍ୟରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଗସ୍ତ କରିବ। ଆଉ ଆଜି ଟିମ୍ ଇଣ୍ଡିଆର ଚୟନକର୍ତ୍ତା ବୈଠକ ବସିଛି, ଯେଉଁଠି ଶ୍ରୀଲଙ୍କା ଗସ୍ତ ଲାଗି ଦଳ ଚୟନ କରାଯାଉଛି। ହେଲେ ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଆଡ଼ୁ ଦିନିକିଆ ସିରିଜରୁ ନିଜ ନାଁକୁ ଫେରାଇ ନେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ବିସିସିଆଇକୁ ଏକ ଚିଠି ମାଧ୍ୟମରେ ହାର୍ଦ୍ଦିକ ଏହି ଅନୁରୋଧ କରିଛନ୍ତି। ଅନ୍ୟପଟେ ଶ୍ରୀଲଙ୍କା ଗସ୍ତ ଲାଗି କିଛି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି, ଯେପରିକି ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ରହିଛନ୍ତି। ବାକି ଏମାନଙ୍କ ବଦଳରେ କିଛି ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇପାରେ। ଜୁଲାଇ 27ରୁ ଆରମ୍ଭ ହେବାକୁ ଯାଉଛି ଭାରତୀୟ ଟିମ୍ର ଶ୍ରୀଲଙ୍କା ଗସ୍ତ। ଏହି ଗସ୍ତ ଅବସରରେ ତିନୋଟି ଟି-20 ମ୍ୟାଚ୍, ତିନୋଟି ଦିନିକିଆ ମ୍ୟାଚ୍ ଖେଳିବ। କେଏଲ୍ ରାହୁଲଙ୍କୁ ଅଧିନାୟକ ଦାୟିତ୍ୱ ମିଳିବା ପ୍ରାୟତଃ ସୁନିଶ୍ଚିତ ବୋଲି ସୂଚନା ମିଳିଛି। ସେହିପରି ଗୌତମ ଗମ୍ଭୀର ମଧ୍ୟ ଶ୍ରୀଲଙ୍କା ଗସ୍ତରୁ ନିଜ କୋଚ୍ ଦାୟିତ୍ୱ ସମ୍ଭାଳିବେ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ: ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, କେଏଲ୍ ରାହୁଲ ଅଧିନାୟକ, ଶ୍ରେୟସ ଆୟର, ରିଷଭ ପନ୍ତ wicket keeper, Sanju Samson wicket keeper, Rinku Singh, Shivam Dube, Rabindra Jadeja, Axar Patel, Kuldeep Yadav, Mohammad Siraj, Ravi Bishnoi, Arshdeep Singh ଓ ମୁକେଶ କୁମାର।